ତାପରେ ଟଙ୍କାଟା ପଠେଇଲା, ଏଇଟା ବି ହେଲାନି। ତାପରେ ଏଇ 8000 ଗୋଟେ ତଳେ ଥିବ, ଏଇ 8000ଟା, ଏଇ 8000ଟା ସ୍କାନ୍ କଲା ପରେ ମୋ ଆକାଉଣ୍ଟରୁ 8000 ପଳେଇଲା। ଆଗରୁ 4000 ଯାଇଥିଲା। 8 2 2 ମିଶିକି ମୋ 12,000 ଟଙ୍କା ପଳେଇଲା। ଆଉ ତାପରେ ତାକୁ ମୋତେ ତାପରେ ଆଉ ଆକାଉଣ୍ଟରେ ବୋଧେ 500 ଟଙ୍କା ଖଣ୍ଡେ ପଡ଼ିଥିଲା, ତାକୁ ନେବା ପାଇଁ ବି 300 ଟଙ୍କିଆ ଗୋଟେ କୋଡ଼୍ ପଠେଇଲା। କିନ୍ତୁ ଏଇଟା ଟ୍ରାଞ୍ଜାକ୍ସନ୍ ଯେମିତି ଫେଲ୍ଡ ହେଇଗଲା, ସିଏ ତା ଭିତରେ ମୁଁ ତାକୁ ଏଇଟା ପଠେଇଲି ଅନଏବୁଲ୍ ଟୁ ଭେରିଫାଏ, ଏଇଟା ଆଉ ନେଲାନି ମୋ ଆକାଉଣ୍ଟ। ତାପରେ ସେ ଆଉ କଲାନି। ଆଉ କ'ଣ ନା ମୋତେ ରିଫଣ୍ଡ କଲା, ଓଲଟା ଧମକଉଛି ମୋ ପୋଲିସ କେହି କିଛି କରିପାରିବେନି। ମେ 20 ତାରିଖ ଦିନ OLXରେ ଗୋଟେ ପୁରୁଣା ୱାସିଂ ମେସିନ୍ ଯେଉଁଟା ଘରେ ବିକିବା ପାଇଁ ରଖିଥିଲେ, ତ ସେଇଟା ମୋତେ କହିଥିଲେ କି ଆଡ଼୍ ଦେଇଦେବା ପାଇଁ। ତ ଆଡ଼୍ ଦେଲା ପରେ ମୋତେ ମେ 21 ତାରିଖ ଦିନ ସକାଳୁ ସକାଳୁ 6ଟା 5ଟା 50 ବେଳକୁ ଫୋନ୍ ଗୋଟେ ଆସିଲା, ନୀରଜ ଯାଦବ ତା ନାଁ। ତ ଫୋନ୍ କଲା ପରେ ସେ ମୋତେ କହିଲା କି ସାର୍, ମୁଁ ଗୋଟେ ଅଟୋ ପଠାଉଛି ଆପଣଙ୍କ ଘର ପାଖକୁ, ପଠେଇବି 2-3 ଘଣ୍ଟା ପରେ, ତ ସେ ଅଟୋରେ ଆପଣ ସେ ୱାସିଂ ମେସିନ୍ଟାକୁ ଲୋଡ଼୍ କରିଦେବେ, ମୁଁ ଆପଣଙ୍କୁ ଆଡ଼ଭାନ୍ସ ପେମେଣ୍ଟ କରିଦେଉଛି। ମୁଁ କହିଲି ଆଚ୍ଛା ଠିକ୍ ଅଛି ତାହେଲେ। ତାପରେ ସେ ମୋତେ କହିଲେ କି ଆପଣଙ୍କର ଫୋନ୍ପେ ଅଛି କି ପେଟିଏମ୍ ଅଛି? ମୁଁ କହିଲି ହଁ, ସେଇଟା ଅଛି ମୋର। ନା କେଉଁ ନମ୍ବର ଅଛି ସେଇଟା ମୋତେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ମୁଁ ପଠେଇଲି। ତାପରେ ପଠେଇଲା ପରେ ସେ ଗୋଟେ ମୋତେ କୋଡ଼୍ଟେ ପଠେଇଲା କ୍ରିଏଟ୍ କରିକି। ସେ କୋଡ଼୍ଟା ଫାଷ୍ଟ 2000 ଟଙ୍କାର ଥିଲା। ମୁଁ କହିଲି ଆପଣ ମୋତେ ଦେବା କଥା, ମୁଁ ଯେହେତୁ ସେଲର୍, ତ ଆପଣ ମୋତେ ଦେବା କଥା, ଆପଣ ମୋତେ କ'ଣ ମାଗୁଛନ୍ତି? ନା ସାର୍, ଆପଣଙ୍କର କିଛି ଯିବନି, 2000 ଟଙ୍କାର ସ୍କାନ୍ କରି ଆପଣ ମୋତେ ପେ କରିଦେଲେ ଆପଣଙ୍କ 2000 ପ୍ଲସ୍ ମୋ 2000ଟା ମିଶିକି ପଳେଇ ଆସିବ। ମୁଁ କହିଲି ଇଏ କି ସିଷ୍ଟମ୍? କହିଲା ଗୋଟେ ପେଟିଏମ୍ ସ୍ମାର୍ଟ କାର୍ଡ଼ର ଗୋଟେ ଆସିଛି, ଏଇଟା ନୂଆ ସ୍କିମ୍ଟା, ଆପଣ ଜାଣିନଥିବେ ବୋଧେ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତାପରେ 2000ଟା ପଠେଇଲା ପରେ ମୋ ଆକାଉଣ୍ଟ ଡେବିଟ୍ ହେଇଗଲା। ଡେବିଟ୍ ଯେମିତି ହେଇଗଲା, ବ୍ୟାଙ୍କରୁ ମୋତେ ମେସେଜ୍ ଆସିଲା। ବ୍ୟାଙ୍କରୁ ମେସେଜ୍ ଆସିଲା ପରେ ବି ତାପରେ ମୁଁ କହିଲି ଭାଇ, ମୋର କଟିଯାଇଛି ଆକାଉଣ୍ଟରୁ। ନା ନାଇଁ ସାର୍, କଟିନି, ଆପଣଙ୍କୁ ଭୁଲ ଦେଖାଉଛି। ତାପରେ କହିଲା କି ଟଙ୍କିକିଆ ଗୋଟେ ପଠେଇଲା, ଟଙ୍କିକିଆର ଗୋଟେ QR କୋଡ଼୍ଟା ପଠେଇଲା। ଟଙ୍କିକିଆଟା ସ୍କାନ୍ କଲା ପରେ ମୋ 2 ଟଙ୍କା ମୋତେ ରିଟର୍ନ ଆସିଲା। ତ ମୁଁ ଭାବିଲି ହଁ, ମେ ବି ତା ବ୍ୟାଙ୍କ କିଛି ପ୍ରୋବ୍ଲେମ୍ ଦେଖାଉଥିବ। ତାପରେ କ'ଣ ହେଲା, ପୁଣି 2000 ଗୋଟେ ପଠେଇଲା, ପୁଣି ମୋର ସେମ୍ ପ୍ରୋବ୍ଲେମ୍ ହେଲା। ତ ମୋର ଏମିତି ହିଁ 4000 ଟଙ୍କା କଟିଗଲା। ତାପରେ ଲାଷ୍ଟ ଟାଇମ୍ ସେ ଗୋଟେ 8000 ଟଙ୍କାର QR କୋଡ଼୍ଟା ପଠେଇଲା। 8000 ଟଙ୍କାର QR କୋଡ଼୍ଟା ସ୍କାନ୍ କଲା ପରେ ପୁଣି 8000 ଟଙ୍କା ମୋ ଆକାଉଣ୍ଟରୁ ପଳେଇଲା। ତାପରେ ତାକୁ ଫୋନ୍ କରିକି କହିଲାଠୁ ମୁଁ କହିଲି ମୋତେ ପଇସା ଏବେ ଦରକାର ଅଛି, ଆପଣ ଜିନିଷ ନ ନିଅନ୍ତୁ ପଛେ, ମୋ ପଇସାଟା ମୋତେ ଫେରେଇ ଦିଅନ୍ତୁ। କହିଲା ନାଇଁ, ମୁଁ ଆପଣଙ୍କୁ ଯାହା ଦେବାର ଥିଲା ବି ମୁଁ ଆପଣଙ୍କୁ ଫେରେଇବାର ନାହିଁ ଆଉ। ମୁଁ କହିଲି ତାପରେ ଯେମିତି ଭଉଣୀ ତାପରେ ମୋ ତା ସାଙ୍ଗରେ କଥା ହେଲା, ତାକୁ ଇମୋସନାଲ୍ କରି କଥା ହେଲା ବେଳକୁ ସେ ତାପରେ କହିଲା କି ଆଉ ଏଗୁଡ଼ା ସବୁ ଆମ ଦୋ ନମ୍ବରିଆ ସିମ୍, ଦୋ ନମ୍ବରିଆ ଆମର ATM account, ତ ଆପଣ ଚାହିଁଲେ ବି ଆମର କେହି କିଛି କରିପାରିବେନି। ପୋଲିସ ପଛରେ ଲାଗିକି ଆପଣ 12,000 ପାଇବା ଚକ୍କରରେ 50-60 ହଜାର ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିଦେବେ, ତ ଆପଣ କିଛି ଲାଭ ହେବାର ନାହିଁ। ତ ତାପରେ ପୁଣି ରବିବାର ଦିନ ମୋତେ ଫୋନ୍ କରିକି, ଏଇ ଗତ ରବିବାର ଦିନ 5ଟା ଖଣ୍ଡେ ବେଳକୁ ଫୋନ୍ କଲା, କହିଲା ସାର୍, ମୋ ପାଖରେ 5000 ଟଙ୍କା ହେଇଯାଇଛି ଆଉ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଆପଣଙ୍କ ପାଖରେ ଦୟା ଆସିଲା ତ ମୋତେ। ତାପରେ ପୁଣି କହିଲା କି ସାର୍, ଆପଣଙ୍କ କେଉଁଥିରେ ପେଟିଏମ୍ ଥିଲା? ମୁଁ କହିଲି ସେଇ ନମ୍ବର ଅଛି। ନା ଆପଣଙ୍କୁ ଗୋଟେ OTPଟା ଗଲା, ଆପଣ OTPଟା କୁହନ୍ତୁ। ତ ମୁଁ OTPଟା ଯେମିତି ନଦେଲି, ସେ ମୋତେ କହିଲା କି ନାଇଁ, ଯାହା ବି ଆପଣଙ୍କୁ ଦେବାର ଥିଲା ମୁଁ ଦେବିନି। ତାପରେ ମୁଁ ବି ଫୋନ୍ କାଟିଦେଲି।
ଆଚ୍ଛା, କ'ଣ କେଉଁଠି ଆପଣ କମ୍ପ୍ଲେନ୍ କଲେ ବର୍ତ୍ତମାନ କ'ଣ?
କମ୍ପ୍ଲେନ୍ ତ ଲାଲବାଗରେ ମୁଁ କରିଥିଲି। ତ ସିଏ ମୋତେ ତାଙ୍କର ଏନକ୍ୱାରି ତ ଚାଲିଛି, କାଲି ମୋତେ ଫୋନ୍ ଆସିଥିଲା। ତ ତାପରେ ଆଜି ସାଇବର କ୍ରାଇମ୍ରେ ବି ନେଇ କମ୍ପ୍ଲେନ୍ ଦେଇଛି, ତ ଜଣା ନାହିଁ ତାପରେ କ'ଣ ହେବ। ଯେଉଁଟା ଆଡ଼ଭର୍ଟାଇଜଟା ଦେଇଥିଲି।
ହଁ, ଆଡ଼ଭର୍ଟାଇଜ।
ସେଇଟା ଏ ଫୋନ୍ରେ ନାହିଁ, ଆର ଫୋନ୍ରେ।
କେତେ ଟଙ୍କା?
ସେଇଟା 3000 ଟଙ୍କାର ଥିଲା ଫାଷ୍ଟ ପକେଇଥିଲି, କଟିଗଲା।
4000?
ହଁ, 4000 ଟଙ୍କା କଟିଗଲା। ତାପରେ ସେ ଗୋଟେ 8000 ଟଙ୍କାର QR କୋଡ଼୍ଟେ ପଠେଇଲା, କହିଲା ସାର୍, ଆପଣଙ୍କର 4000 ପ୍ଲସ୍ ମୋ 4000 ମିଶିକି ଆପଣଙ୍କ ପାଖକୁ ପଳେଇବ। ତାପରେ ଟଙ୍କାଟା ପଠେଇଲା, ଏଇଟା ବି ହେଲାନି। ତାପରେ ଏଇ 8000 ଗୋଟେ ତଳେ ଥିବ, ଏଇ 8000ଟା, ଏଇ 8000ଟା ସ୍କାନ୍ କଲା ପରେ ମୋ ଆକାଉଣ୍ଟରୁ 8000 ପଳେଇଲା। ଆଗରୁ 4000 ଯାଇଥିଲା। 8 2 2 ମିଶିକି ମୋ 12,000 ଟଙ୍କା ପଳେଇଲା। ଆଉ ତାପରେ ତାକୁ ମୋତେ ତାପରେ ଆଉ ଆକାଉଣ୍ଟରେ ବୋଧେ 500 ଟଙ୍କା ଖଣ୍ଡେ ପଡ଼ିଥିଲା, ତାକୁ ନେବା ପାଇଁ ବି 300 ଟଙ୍କିଆ ଗୋଟେ କୋଡ଼୍ ପଠେଇଲା। କିନ୍ତୁ ଏଇଟା ଟ୍ରାଞ୍ଜାକ୍ସନ୍ ଯେମିତି ଫେଲ୍ଡ ହେଇଗଲା, ସିଏ ତା ଭିତରେ ମୁଁ ତାକୁ ଏଇଟା ପଠେଇଲି ଅନଏବୁଲ୍ ଟୁ ଭେରିଫାଏ, ଏଇଟା ଆଉ ନେଲାନି ମୋ ଆକାଉଣ୍ଟ। ତାପରେ ସେ ଆଉ କଲାନି। ଆଉ କ'ଣ ନା ମୋତେ ରିଫଣ୍ଡ କଲା, ଓଲଟା ଧମକଉଛି ମୋ ପୋଲିସ କେହି କିଛି କରିପାରିବେନି।
ଯେଉଁଟା ପକେଇଥିଲେ ସେଇଟା ନାହିଁ ନା?
ନା, ସେଟା ମୁଁ ଆପଣଙ୍କୁ ହଁ, ମୋ ଆକାଉଣ୍ଟ ଡେବିଟ୍ ହେଇଛି।
ଏଇଟା ଟଙ୍କା ଡେବିଟ୍ ହେଇଥିବ ରହିବ ନା?
ସେଇଥିରେ ସବୁ ମେସେଜ୍ ଗୁଡ଼ାକ ବି ଅଛି।